ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। Welcome to my channel ସ୍ୱପ୍ନର ଘରକୁ। ମୁଁ ସୁନିତା। ଆଉ ଆପଣମାନେ ସବୁ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆପଣମାନେ ଦେଖି ପାରୁଥିବେ, ଏଇଟା ହେଉଛି ଆମ ଛାତ, ସରି, ଏଇଟା ଆମ ଘରର ବାହାର ଦୃଶ୍ୟ। ଆଉ ଇଏ ହେଉଛି ଆମ ଛାତ ଉପରେ, ଆପଣମାନେ ଦେଖିପାରୁଥିବେ ଯେଉଁ ୱାକ୍ କରୁଛୁ ମାସ୍କ ଲଗେଇକି। ଏଇଟା ଆମ ଛାତ ଉପରେ ଆମେ କରୁଛୁ, ଏକ୍ସରସାଇଜ ବି କରୁଛୁ। ଆଉ ମର୍ଣ୍ଣିଂ ଟାଇମ୍ରେ ବହୁତ ଫ୍ରେଶ୍ ଲାଗେ ବି, ସେଥିପାଇଁ ଆମେ ଛୋଟ ମୋଟ ଯେଉଁ ଟିକେ ବହୁତ ଏକ୍ସରସାଇଜ ଆମେ ସବୁ କରୁଛୁ, ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ଲାଗେ ଏକ୍ସରସାଇଜ କଲେ। କ'ଣ କି ପଜିଟିଭ୍ ଏନର୍ଜି ମିଳେ, ଇମ୍ୟୁନିଟି ପାୱାର ବଢ଼େ। ଏଇଟା ସମସ୍ତେ ପ୍ରାୟତଃ ଜାଣିଥିବେ, କାହିଁକିନା ଏଇ ଟାଇମ୍ରେ ନା ଆପଣମାନେ ଘରେ ରହିକି ବହୁତ ଅକୱାର୍ଡ଼ ଅକୱାର୍ଡ଼ ଲାଗେ। ସେଥିପାଇଁ ବାହାର ତ ଯାଇପାରୁନୁ ଆମେ ସବୁ। ସେଥିପାଇଁ ଆମେ ସବୁ ଛାତ ଉପରେ ଆମେ ସବୁ ଛୋଟ ଛୋଟ ଏକ୍ସରସାଇଜ କରୁଛୁ, କାହିଁକିନା ମର୍ଣ୍ଣିଂ ଟାଇମ୍ରେ ବହୁତ ଫ୍ରେଶ୍ ଲାଗେ। ଆଉ ଛାତ ଉପରେ ଆମର ପ୍ରାୟତଃ ମର୍ଣ୍ଣିଂ ଟାଇମ୍ରେ ବହୁତ ରସ୍ ବି ନାହିଁ, ସେଥିପାଇଁ ଆମେ ସବୁ କରୁଛୁ। ଏଇଠି ଦେଖନ୍ତୁ, ଆମର ଇଏ ସ୍କିପିଂ କରୁଛନ୍ତି। ଦେଖିବେ ଆପଣ ବି, ଆପଣ ଲାଗିବ ନା ଟିକେ ପରେ ଲାଗିବ ଯେ ଇଏ ବହୁତ ପ୍ରଫେସନାଲ କରୁଛନ୍ତି। ସେମିତି କିଛି ପ୍ରଫେସନାଲ ନାହିଁ, ସେ ଆଗରୁ ଏମିତି ସବୁ ଛୋଟ ମୋଟ ଏକ୍ସରସାଇଜ କରନ୍ତି। ତାଙ୍କୁ ଏମିତି ସବୁ ଏକ୍ସରସାଇଜ ବହୁତ ବଢ଼ିଆ ଲାଗେ। ଆଉ ତାଙ୍କ ପାଖରେ ଆସିକି ହିଁ ମୁଁ ଶିଖିଛି ଏରେ ସବୁ, ନହେଲେ ମୁଁ ପ୍ରାୟତଃ କରେନି। ଆଉ ଦେଖିପାରୁଥିବେ, ଏଇଠି ଆମେ କପାଳ ଭାରତୀ, ଅନୁଲୋମ ବିଲୋମ, ଭ୍ରମରୀ ସବୁ କରିକି ଦେଖାଉଛୁ, ଦେଖିପାରୁଥିବେ। ଆଉ ଏଇଟା ହେଉଛି ସୂର୍ଯ୍ୟ ନମସ୍କାର। ସୂର୍ଯ୍ୟ ନମସ୍କାର ଦେହ ପାଇଁ ବହୁତ ହିତକାରୀ। ଯେଉଁମାନେ କରୁଥିବେ ସେମାନେ ଠିକ୍ ଜାଣିପାରୁଥିବେ। ଆଉ ବ୍ଲଡ଼ ସର୍କୁଲେସନ୍ ଭଲ ରହେ ଆଉ ଡାଇଜେସନ୍ ଭଲ ରହେ। ସୂର୍ଯ୍ୟ ନମସ୍କାର ବହୁତ କିଛି ଫାଇଦା ମିଳେ। ସେଥିପାଇଁ ଯେଉଁମାନେ କରୁଥିବେ ସେମାନେ ଜାଣିପାରୁଥିବେ, ଆଉ ଯେଉଁମାନେ କରୁନାହାନ୍ତି ସେଇଟା ନିଶ୍ଚୟ କରନ୍ତୁ ସୂର୍ଯ୍ୟ ନମସ୍କାର। ଆଉ କ୍ୟାଲୋରି ବି କମେ, ଦେଖିପାରୁଥିବେ। ଆମକୁ ଯେବେ ସୁବିଧା ମିଳେ ନା, ଟାଇମ୍ ମିଳେ, ଆମେ ଟିକେ ସମୟ ବାହାର କରିକି ଛୋଟ ମୋଟ ଏକ୍ସରସାଇଜ ଆମେ ପ୍ରାୟତଃ କରୁ। ଆଉ ଏବେ ତ ବାହାରକୁ ଯିବା ଲକଡାଉନ୍ ଯେଉଁ ହେଇଯାଇଛି, ଆମେ ବାହାରକୁ ଯାଇପାରୁନୁ, ସେଥିପାଇଁ ଆମର ଛାତ ଉପରେ କରୁ, କାହିଁକିନା ଘରେ ଏଇଟା କରି ହୁଏନି। ଦେଖିପାରୁଥିବେ। ଦେଖନ୍ତୁ, ଆମର ୟୋଗା ଏକ୍ସରସାଇଜ ସରିଲା ପରେ ପିଲାମାନେ ଯାଉଛନ୍ତି ଉପରକୁ, ଛାତ ଉପରକୁ। ଆଉ ଦେଖିପାରୁଥିବେ, କାହିଁକିନା ପିଲାମାନଙ୍କୁ ବି ଏଣ୍ଟରଟେନମେଣ୍ଟ କରିବା ଦରକାର, ଏକ୍ସରସାଇଜ କରିବା ଦରକାର। ଆଉ ଆମ ପିଲାମାନଙ୍କୁ ବି ଆମେ ଆମର ସରିଲା ପରେ ଇଏ ନେଇକି ଯାଇଥିଲେ ଛାତ ଉପରକୁ। ଆଉ ଦେଖିପାରୁଥିବେ, ପିଲାମାନଙ୍କୁ ବି ଟିକେ ଟାଇମ୍ ବାହାର କରିକି ମର୍ଣ୍ଣିଂରେ ଟିକେ ଟିକେ ଏକ୍ସରସାଇଜ କରିବା ନିହାତି ଦରକାର। ତ ସେଥିପାଇଁ ଇଏ କହିଲେ ନା ଚାଲ ପିଲାମାନଙ୍କୁ ନେଇକି ଯିବା ଆଉ ଟିକେ ଛାତ ଉପରେ ସେମାନେ ବି ଟିକେ ଏକ୍ସରସାଇଜ କରିବେ। ଆଉ ଦେଖିପାରୁଥିବେ ପିଲାମାନେ, ମୋର ପିଲାମାନେ ଦେଖିପାରୁଥିବେ କେମିତି ଏକ୍ସରସାଇଜ କରୁଛନ୍ତି, ୱାକିଂ କରୁଛନ୍ତି। ଆଉ ଦେଖୁଥିବେ ଆମର ଛୋଟୁ କେତେ ଫାଷ୍ଟ ଯାଉଛି। ତ ପିଲାମାନଙ୍କ ସହିତ କ'ଣ କି ଏକ୍ସରସାଇଜ ସହିତ ତାଙ୍କର ଏଣ୍ଟରଟେନମେଣ୍ଟ ବି ହେଇଯାଉଛି, ଖେଳ ବି ହେଇଯାଉଛି। କାହିଁକିନା ଏଇ ଯେଉଁ ଟାଇମ୍ରେ, ଯେଉଁ ଲକଡାଉନର ଏଇ ଯେଉଁ ଟାଇମ୍ ହେଇଛି ନା, ବହୁତ ପିଲାମାନେ ପ୍ରାୟତଃ କ'ଣ କରନ୍ତି, ବୋର୍ ହେଇଯାଆନ୍ତି। ଘର ଭିତରେ ପିଲାମାନଙ୍କୁ ବାନ୍ଧିକି ରହିବାଟା ବହୁତ ମୁସ୍କିଲ। ସେଥିପାଇଁ ପିଲାମାନଙ୍କୁ ଟିକେ ମର୍ଣ୍ଣିଂ ଟାଇମ୍ରେ କ'ଣ ଲୋକ ଏତେ ନଥାନ୍ତି। ତ ଏଇ ଦେଖିପାରୁଥିବେ ଏକ୍ସରସାଇଜ କରୁଛନ୍ତି ଛୋଟ ମୋଟ, ପିଲାମାନଙ୍କୁ କରିବା କଥା। ଆଉ ଆମର ଇଏ ଶିଖଉଛନ୍ତି ଧୀରେ ଧୀରେ ପିଲାମାନଙ୍କୁ, ଦେଖିପାରୁଥିବେ। ପିଲାମାନଙ୍କ ଇମ୍ୟୁନିଟି ପାୱାର ବି ବଢ଼େ ପିଲାମାନଙ୍କର ବି, ଆଉ ମାଇଣ୍ଡ ବି ଫ୍ରେଶ୍ ରହେ, ଆଉ ପଜିଟିଭ୍ ଏନର୍ଜି ବି ମିଳେ, ଆଉ ତାଙ୍କୁ ବି ବହୁତ ବଢ଼ିଆ ଲାଗେ। ଆଉ ମର୍ଣ୍ଣିଂ ଟାଇମ୍ରେ ବହୁତ ଆମର ଯେଉଁ ଛାତ ଉପରେ ବହୁତ ଖାଲି ରହେ, ସେଥିପାଇଁ ଆମେ ସମସ୍ତେ ଛାତ ଉପରେ ମର୍ଣ୍ଣିଂ ଟାଇମ୍ରେ ଯାଇକି ଏକ୍ସରସାଇଜ କରୁ।
तो मुझे दिखना नहीं।
ଦେଖନ୍ତୁ ଆମର ଛୋଟୁ ମାନେ ସୁମିତ, ଦେଖିପାରୁଥିବେ, ମୁଁ ତାକୁ ଗେଲରେ ଛୋଟୁ ଡାକେ ଆଉ ସାଇ ବି ଡାକେ। ଦେଖନ୍ତୁ ସେ।
ସିଏ କେମିତି କରୁଛି। ଆଉ ଦେଖନ୍ତୁ, ତାଙ୍କର ଏକ୍ସରସାଇଜ ସବୁ ସରିଗଲା, ଖେଳରେ ବସି ପଡ଼ିଲେ। ପିଲାମାନଙ୍କୁ ନା ଏମିତି କରିବା ଦରକାର, ମାନେ ଏକ୍ସରସାଇଜ ସହିତ ଖେଳ ବି ରହିବା ଦରକାର, ଏଣ୍ଟରଟେନମେଣ୍ଟ, ମାନେ ତାଙ୍କ ମାଇଣ୍ଡଟା ଫ୍ରେଶ୍ ରହେ। ଦେଖୁଛନ୍ତି କେମିତି ଖେଳୁଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ଘରେ ତ ପସିବଲ୍ ନାହିଁ ଖେଳିବାର, ମାନେ ତାଙ୍କୁ ଘରେ କେସେ ବାନ୍ଧିକି ଗୋଟେ ରୁମ୍ରେ ରଖିକି ଖେଳିବାଟା ତାଙ୍କର ହେଇପାରୁନି। ସେଥିପାଇଁ ମର୍ଣ୍ଣିଂ ଟାଇମ୍ରେ ଉପରକୁ ଯାଇକି ଦେଖ, ଏକ୍ସରସାଇଜ, ଖେଳ ଏମିତି କରୁଛନ୍ତି।
हाय, अब देखिए, बोर हो रहा था इसलिए हम ड्राइंग कर रहे थे। साई भी अपना अपना ड्राइंग कर रहे हैं और मैं भी अपना अपना ड्राइंग कर रही हूँ। छत पे ऐसे ही मस्ती कर रही है।
ଏ ଦେଖିପାରୁଥିବେ, ଡ୍ରଇଂ କରୁଛନ୍ତି ପିଲାମାନେ।
क्या क्या बनाया बताओ?
ଆମର ଛୋଟିଆ ବି ଏଇଠି ଦେଖନ୍ତୁ, ଡ୍ରଇଂ କରୁଛି, ଦେଖାଉଛି। ମର୍ଣ୍ଣିଂ ଏକ୍ସରସାଇଜ ସରିଗଲା। ଏବେ ତ ଘରର ଡେଲିର ରୁଟିନ୍ ପରିକା ଚାଲିଛି ସକାଳର। ଆଉ ଦେଖିପାରୁଥିବେ, ଘର ପୁରା ସଫାସୁତୁରା କରୁଛି। ତ ଇଏ ଆସିକି ମଝିରେ ମଝିରେ ପଚାରୁଛନ୍ତି, ଆଉ ହେଲ୍ପ କରିଦେବି କି? ମୁଁ ତାପରେ ମନା କଲି ଯେ ଆଉ ହେଲ୍ପ କରନି, ମୁଁ କରିଦେଉଛି। ତ ସିଏ କହିଲେ, ଆଉ ତୁ ଏପଟେ ଘର ସାଇତି କରୁଛୁ କରେ, ମୁଁ ତୋର ଟିକେ ହେଲ୍ପ କରିଦେଉଛି, ଚାହା ଟିକେ କରିଦେଉଛି। ମୁଁ ମନା କରୁଥିଲି ଚାହା କରନି, ସେ କେବେ କରନ୍ତିନି। ଖାଲି ଏବେ ଲକଡାଉନ୍ ଟାଇମ୍ରେ ଘରେ ବସି ବସି ଏମିତି ବୋର୍ ହେଇଯାଉଛନ୍ତି ଯେ ସେ କହିଲେ, କିଛି ତ ହେଲ୍ପ କରିବାକୁ ଦେ। ତ ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଏପଟେ ସବୁ ସାଇଜ୍ କରିବା ଭିତରେ ଆଉ ତମେ ଯାଅ ଚାହା ଟିକେ ବସାଅ। ସେଥିପାଇଁ ମୁଁ କିଛି ମନା କଲିନି। ତ ଏଇ ଟାଇମ୍ରେ ନା ଯେଉଁମାନେ ଘରେ ଅଛନ୍ତି ନା, ଜଣେ ଅନ୍ୟ ଜଣ ହେଲ୍ପ କରିବା ନିହାତି ଦରକାର। ଆଉ ବୋର୍ ବି ଲାଗିବନି। ପିଲାମାନଙ୍କ ସହିତ ଏଣ୍ଟରଟେନମେଣ୍ଟ କରିବା ଦରକାର ପିଲାମାନଙ୍କୁ। ଆଉ ଏମିତିରେ ହିଁ ଘର ଭିତରେ ଟାଇମ୍ ପାସ୍ ହେଇଯାଏ। ଆଉ ଦେଖିପାରୁଥିବେ, ସକାଳ ତ ସବୁ ଲେଡ଼ିଜ୍ ମାନଙ୍କର ଏଇ ରୁଟିନ୍ଟା କମ୍ପଲସରି ଥାଏ, ଘର ସଫାସୁତୁରା କରିବା, ସାଇଜ୍ କରିବା, ତାପରେ ଯାଇକି ମଣିଷକୁ ଶାନ୍ତି ଲାଗେ। ଆମର ତଳର କାର୍ପେଟଟା ଅଛି, ପୁରା ତ କାଢ଼ି ହେଉନି। ମୁଁ ତାକୁ ଟିକେ ଇଏରେ ବ୍ରସ୍ ଟାଇପ୍ର ଝାଡ଼ୁରେ ମୁଁ ତାକୁ ସଫା କରିଦେଲି। ତାପରେ ଝାଡ଼ୁରେ ସେଇଟା ସଫା କରିଦେଲି ଘରର, ଦେଖିପାରୁଥିବେ। ଦେଖନ୍ତୁ, ଏବେ ପୁରା ସଫା ସୁତୁରା ହେଇଗଲା, ନିଟ୍ କ୍ଲିନ୍ ଦେଖେଇ ଦେଉଛି। ଆଉ ମାନେ କରିସାରିଲେ କ'ଣ କି ବହୁତ ବଢ଼ିଆ ଲାଗେ ଘର। ଦେଖନ୍ତୁ, ଇଏ ଆମର ବାବୁ ଚା ବସଉଛନ୍ତି, ଦେଖିପାରୁଥିବେ। ତ ମୋତେ ପଚାରୁଛନ୍ତି କ'ଣଠି କ'ଣ ଅଛି। ତ ମୁଁ ଆସିକି ଟିକେ ହେଲ୍ପ କରୁଛି, କାହିଁକିନା ସେ କେବେ କରନ୍ତିନି ନା, ସେଥିପାଇଁ। ଚାୟ ବି ସର୍ଭ କରୁଛନ୍ତି। ଆଉ ଏଇଠି ମୁଁ ରୁଟି କରୁଛି ପିଲାମାନଙ୍କ ପାଇଁ, ଆରପଟେ ମ୍ୟାଗି ବସେଇଛି। ଭାବୁଥିଲି ଆଉ କିଛି ବନେଇବି ବୋଲି, ମୋ ପିଲାମାନେ କହିଲେ, ନାଇଁ ମାମା, ମୁଁ ଆଉ କିଛି ଖାଇବୁନୁ, ଆମ ପାଇଁ ମ୍ୟାଗି କରିଦିଅ। ଆଉ ଇଏ ବି କହିଲେ, ଆଉ କିଛି କରନା, ରୁଟି ଆଉ ଠେସା। ଠେସା ଗୋଟେ ମହାରାଷ୍ଟ୍ରିଆନ ଡିସ୍ ଅଛି, ମୁଁ ସେଇଟା ଆପଣମାନଙ୍କୁ ସେୟାର କରିବି ସେ ରେସିପିଟା। ଠେସା ଟିକେ ଆଉ ରୁଟି, ଚାଏ, ଆମର ସେଇଟା ଗୋଟେ ନାସ୍ତା। ଆଉ କିଛି ଏକ୍ସଟ୍ରା କରିବି ବୋଲି ଭାବିଲି, ଇଏ କହିଲେ ନାଇଁ, ଏକ୍ସଟ୍ରା କିଛି କରନା, ଆମେ ସେଥିରେ ଆଡ଼ଜଷ୍ଟ କରିଦେବା। ଆମେ ସେଇଆ ହିଁ କରେ। ପିଲାମାନେ ଯଦି ମ୍ୟାଗି ଖାଇବେ, ଆଉ କିଛି କରନା, ଆମେ ଦୁଇ ଜଣ ରୁଟି, ଚାଏ ଆଉ ଠେସା ଖାଇଦେବା। ଇଏ ହେଲ୍ପ କରୁଛନ୍ତି, କହିଲେ ମୁଁ ନେଇଦେଉଛି। ମୁଁ କହିଲି ଠିକ୍ ଅଛି। ଦେଖିପାରୁଥିବେ, ପିଲାମାନେ ଏଇଠି ମ୍ୟାଗିର ମଜା ନେଉଛନ୍ତି। ଆମେ ଏଇଠି ନାଇଁ, ମୁଁ ରୁଟି ତ ମୁଁ ତ ଗଲା ଭିଡ଼ିଓରେ ବି କହିଛି, ମୁଁ ପୂଜା ନ ସାରିକି ମୁଁ ଖାଏନି। ଖାଇଛି, ପରେ ଖାଇଛି। ଏବେ ଖାଲି ମୁଁ ଚାହା ପିଇଲି, ଆଙ୍କ ପାଖରେ ଟିକେ ବସିଲି। ତ ସିଏ ରୁଟି ଚାଏ ଏମିତି ଖାଉଛନ୍ତି। ଆମର ଏମିତି ଛୋଟ ମୋଟ ଗପସପ ଚାଲିଛି, ଡିସ୍କସନ୍। ମର୍ଣ୍ଣିଂରେ ନା ଏମିତି କାମ ସାରିକି ବସିକି ଚା ଟିକେ ପିଇଲେ ବହୁତ ବଢ଼ିଆ ଲାଗେ।
ସାଇ श्रुति पढ़ाई कर रही, करो करो। ଦେଖିପାରୁଥିବେ, ଦେଖନ୍ତୁ ପିଲାମାନେ ଏଇଠି କ'ଣ କରୁଛନ୍ତି। ହାଏ କର। ଏସବୁ ଖେଳ ଚାଲିଛି ପିଲାମାନଙ୍କର, ଏନ୍ଜୟ ଚାଲିଛି। और ଆମର ଇଏ ପିଲାମାନଙ୍କ ସହିତ ଖେଳରେ ଲାଗିଛନ୍ତି। ନାଇଁ, ପିଲାମାନଙ୍କ ସହିତ ମଝିରେ ମଝିରେ ଏମିତି ଖେଳିବା ବି ଦରକାର। ଦେଖନ୍ତୁ କେମିତି ମୋ ଝିଅ ସବୁ ରଖିଛି ଖେଳିବା ପାଇଁ ସବୁ। ଦେଖିଲେ? अरे आप लोग क्या खेल रहे हो? क्या खेल रहे हो?
बात कर रहे हैं टेडी और बार्बी में।
हाँ, दोनों बात कर रहे हैं। मालूम हो रहा है आप लोग क्या बात कर रहे हैं?
सुमित और मैं जो दोनों डांसिंग के लिए, डांसिंग पार्टी के लिए बात कर रहे थे।
हाँ, ठीक है, ठीक है। हाँ, खेलो। ଦେଖିଲେ ପିଲାମାନେ କେମିତି ଖେଳୁଛନ୍ତି। ପିଲାମାନଙ୍କ ସହିତ ଖେଳିବା ଦରକାର ମଝିରେ ମଝିରେ, କାହିଁକିନା ଏଇ ଯେଉଁ ଲକଡାଉନ୍ ଟାଇମ୍ରେ ପିଲାମାନେ ଯେଉଁ ଘରେ ରହିଯାଉଛନ୍ତି, ବହୁତ ବୋର୍ ହେଇଯାଉଛନ୍ତି। ତ ତାଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଆମେ ବି ପିଲା ହେବାକୁ ପଡ଼ିବ। ତ ସେଇଥିପାଇଁ ଇଏ ଆମର ତାଙ୍କ ସହିତ ଖେଳୁଛନ୍ତି। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ମୁଁ ଚାହୁଁଥିଲି କି ପିଲାମାନଙ୍କୁ କେମିତି ଏଣ୍ଟରଟେନମେଣ୍ଟ କରାଯିବ ଆଉ ପିଲାମାନେ ଯେଉଁ ବୋର୍ ହେଉଛନ୍ତି ଘର ଭିତରେ ରହିକି, ତାଙ୍କୁ କେମିତି ଖୁସି ବିଶେଷ କରିବ, ମୁଁ ସେଇଟା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ଆଉ ଅଧିକ କିଛି କହିବିନି। Please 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 like, share, subscribe କରିବାକୁ ଭୁଲନ୍ତୁନି। और ଯେଉଁମାନେ ଏ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୁଁ ବହୁତ ଥର ଦେଖୁଛି, ବହୁତ ଫ୍ରେଣ୍ଡ ଅଛନ୍ତି ଯିଏକି ସବସ୍କ୍ରାଇବ୍ କରିଦେଉଛନ୍ତି, ବେଲ୍ ଆଇକନ୍କୁ କ୍ଲିକ୍ କରୁନାହାନ୍ତି। ପ୍ଲିଜ୍ ପ୍ଲିଜ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ଅଧିକ କିଛି କହିବିନି। ବାଏ।